ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ କାହିଁ କେଉଁ କାଳରୁ ଝୋଡ଼ିଆ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରିଆସୁଛନ୍ତି। ପରଜା ସମ୍ପ୍ରଦାୟର ଝୋଡ଼ିଆ ହେଉଛି ଉପଜାତି। ସେମାନଙ୍କ ଚାଲିଚଳନ, ବେଶଭୂଷା, ଯାନିଯାତ୍ରା, ଜୀବନଶୈଳୀ, ପରମ୍ପରା ସବୁ କିଛିରେ ସମ୍ପୂର୍ଣ୍ଣ ଆଦିବାସୀ ଛାପ ରହୁଛି। ହେଲେ 1997 ମସିହା ଭୂ ବନ୍ଦୋବସ୍ତ ଆଇନରେ ପରିବର୍ତ୍ତନ କରି ସେମାନଙ୍କୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ କରାଯାଉଛି। ତେଣୁ ସେମାନଙ୍କୁ ତୁରନ୍ତ ଆଦିବାସୀ ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ଝୋଡ଼ିଆ ସମ୍ପ୍ରଦାୟ।
ମୁଁ ଦୀର୍ଘ 20-25 ବର୍ଷ ହେଲା ଝୋଡ଼ିଆ ସମ୍ପ୍ରଦାୟମାନଙ୍କୁ ମୁଁ ଶୁଣି ଆସୁଛି। ପ୍ରକୃତରେ ସେମାନେ ଭାରତ ସ୍ୱାଧୀନ ଠାରୁ ସେମାନଙ୍କୁ ଆଦିବାସୀତା ମାନ୍ୟତା ଦେଇ ଆସୁଥିଲେ ରାଜ୍ୟ ସରକାର, କେନ୍ଦ୍ର ସରକାର। କିନ୍ତୁ ଏଇ କିଛି ବର୍ଷ ପୂର୍ବରୁ ସେମାନଙ୍କୁ କାହିଁକି ଆଦିବାସୀରୁ ବାଦ ଦେବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର ଚଲାଉଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆର ବିଚାର କରିକି ଯଥାଶୀଘ୍ର ଏଇ ଝଡ଼ିଆ ଭାଇମାନଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ କଲେ ଏ ଅଞ୍ଚଳର ଗରିବ ଜନସାଧାରଣ ଝଡ଼ିଆ ଭାଇମାନେ ଆଦିବାସୀ ମାନ୍ୟତା ଅନୁସାରେ ଯେଉଁ ସାମ୍ବିଧାନିକ ଅଧିକାର ଯାହା ଅଛି, ତାଇରୁ ସେମାନେ ଉପରକୁ ଉଠିପାରିବେ ଆଉ ସରକାରଙ୍କର ସୁବିଧା ପାଇପାରିବେ। ତା ସହିତ ଆମ ଅଞ୍ଚଳ ବିକାଶ ହେବ, ଝଡ଼ିଆ ଭାଇମାନେ ଆଗକୁ ଯିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ବିଚାର କରି ଏମାନଙ୍କୁ ଯଥାଶୀଘ୍ର ଆଦିବାସୀରେ ସାମିଲ କରିକି ଏମାନଙ୍କୁ ଜାତିଗତ ପ୍ରମାଣପତ୍ର ଦେବା ସହ ବିଭିନ୍ନ ଯୋଜନାରେ ସାମିଲ କରାଯାଉ।
ମାନ୍ୟତା ଆଗରୁ ଥିଲୁ, ଏବେ ବର୍ତ୍ତମାନ ଆଦିବାସୀ ମାନ୍ୟତା ଦେଇନାହାନ୍ତି, ଏତେ ବର୍ଷ ହେଲାଣି। ତା ପାଇଁ ମୁଁ କହିବାଟା, ସରକାର ସୁବିଧା ମିଳୁନାହିଁ, କିଛି ମିଳୁନାହିଁ, ପଢ଼ବାଟା କିଛି ସୁବିଧା ମିଳୁନାହିଁ, କିଛି ନାହିଁ। ଆମକୁ ଏମିତି କୋଟା ଯାଇଛି। ଆମେ ଆନ୍ଦୋଳନ କେତେ କଲେ ମିଶା କିଛି ହେଉନାହିଁ। ଆମେ ବର୍ତ୍ତମାନ ଦାବି କରିବା ପାଇଁ ଦାବି କରୁଛୁ, ଦାବି କରୁ କରୁ ହେଉନାହିଁ କିଛି। ବର୍ତ୍ତମାନ ଆମେ ଦାବି କଲୁ ତ ଆଦିବାସୀ ମାନ୍ୟତା ଆଗରେ କେମିତି ଥିଲୁ ସେମିତି ମିଳୁ ଭଳି ଆମେ କହିବା।
କାଶୀପୁର ବ୍ଲକର ପ୍ରାୟ 22ଟି ପଞ୍ଚାୟତର 85 ଖଣ୍ଡ ଗାଁରେ 50,000 ଝୋଡ଼ିଆ ବସବାସ କରୁଛନ୍ତି। 1997 ମସିହା ପରଠାରୁ ଏମାନେ ନ୍ୟାୟ ପାଇବା ପାଇଁ ସଂଘର୍ଷ କରିଆସୁଛନ୍ତି। ପଡ଼ୋଶୀ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଏମାନଙ୍କ ବନ୍ଧୁବାନ୍ଧବମାନେ ଆଦିବାସୀ ମାନ୍ୟତା ପାଉଥିବା ବେଳେ ନ୍ୟାଯ୍ୟ ଦେବା ପାଇଁ ଏମାନେ ଲଢ଼େଇ କରିଆସୁଛନ୍ତି। ରାଜ୍ୟ ସରକାର ଏନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ଗ୍ରହଣ କରିବାକୁ କହିଥିବା କହିଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି।
ବର୍ତ୍ତମାନ ଆମର ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଝଡ଼ିଆ କମ୍ୟୁନିଟି, ଯେଉଁମାନେ ଝଡ଼ିଆ ପରଜା ନୋଟିଫାଏଡ଼ ହେଲା ପରେ ଝଡ଼ିଆ ଯେଉଁମାନଙ୍କୁ ଆରମ୍ଭ ରହିଛି, ସେମାନଙ୍କୁ ବଞ୍ଚିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଆଦିବାସୀ ବ୍ୟାପାର ମନ୍ତ୍ରୀ ଟୁଡୁ ସାର୍, ବିଶେଶ୍ୱର ଟୁଡୁ ଆସିଥିଲେ ଏବଂ ଆମର ନେତୃ ଝଡ଼ିଆ କମ୍ୟୁନିଟିର ନେତୃମଣ୍ଡଳୀ ସୁମନ ନାନୀ ନେତୃତ୍ୱରେ ଭେଟିଥିଲୁ ଏବଂ କହିଥିଲୁ ଯେ ଯଥାଶୀଘ୍ର ସେମାନେ ଏଟାକୁ ଗୁରୁତ୍ୱର ସହିତ କେମିତି ପଦକ୍ଷେପ ନେବେ, ଆଗାମୀ ଦିନରେ କେମିତି ଗୋଟେ ସ୍ଥାୟୀ ସମାଧାନ ହେବ, ସେଥିପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଗତ 2001 ମସିହାରେ ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ 25 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଯାଇ ସେମାନଙ୍କର ଦାବି କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। କିନ୍ତୁ ଦାବି ପୂରଣ ନ ହେବାରୁ ଝୋଡ଼ିଆ ସମ୍ପ୍ରଦାୟ 2009 ମସିହାରେ ସାଧାରଣ ନିର୍ବାଚନ, 2007 ଓ 2012 ପଞ୍ଚାୟତ ନିର୍ବାଚନକୁ ମଧ୍ୟ ବର୍ଜନ କରିଥିଲେ। ରାଜ୍ୟ ସରକାରଙ୍କ ଭୂ ବନ୍ଦୋବସ୍ତ ସମୟରେ ଝୋଡ଼ିଆଙ୍କ ଜମି ପଟ୍ଟାରେ ସେମାନଙ୍କୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ କରାଯାଇଛି। ଏ ସମ୍ପର୍କରେ କୋରାପୁଟ ଲୋକସଭା ସାଂସଦଙ୍କ କହିବା କଥା, ସେ ବିଭିନ୍ନ ସମୟରେ ସଂସଦରେ ଏହି ବିଷୟ ଉପସ୍ଥାପନ କରିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି।
ଏ ଝୋଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଥିଲି, ଜିରୋ ଆୱାରରେ ଉଠେଇଲି, ମନ୍ତ୍ରୀ ସହିତ ଭେଟିକିନା ଆଲୋଚନା କଲି, ତାଙ୍କୁ ଚିଠି ବି ଲେଖିଲି। ତାଙ୍କ ଜବାବ ଆସିଲା କି 2009ରେ ଯେଉଁ ରାଜ୍ୟ ସରକାର ରେକମେଣ୍ଡେସନ୍ ପଠାଇଥିଲେ, ସେ ତାଙ୍କେ ଲେଖି ଦେଇଛନ୍ତି କି ଝଡ଼ିଆମାନଙ୍କୁ ଆଦିବାସୀ ମାନ୍ୟତା ପାଇବାର ତାଙ୍କେ ଯୋଗ୍ୟ ନାହିଁ ବୋଲି ରେଜିଷ୍ଟ୍ର ଜେନେରାଲ ତାଙ୍କେ ଲେଖି ଦେଇଛନ୍ତି। ଏଇଟା 2020ରେ ତାଙ୍କେ ଚିଠି ପାଇଛନ୍ତି, ମାନେ ଚିଠି ତାଙ୍କେ ଉଲ୍ଲେଖ କଲେ କି ତାଙ୍କେ ଅଲରେଡ଼ି ଲେଖିଦେଇଛନ୍ତି, 11 ବର୍ଷ ହେଲାନି ଯେଉଁ ଆମେ ପାଇଲୁ ଖବର। ଏଇଟା ବହୁତ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ବାରମ୍ବାର କହି ଆସୁଛି କି ଯୋଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ ସେସବୁ ଲେଖି ପଠେଇଛନ୍ତି ବୋଲି, ମାତ୍ର ଏଇଟା ଜଣାଉନାହାନ୍ତି, ଲୋକଲୋଚନରେ ଆଣୁନାହାନ୍ତି କି କେନ୍ଦ୍ର ସରକାର ତାକୁ ରିଜେକ୍ଟ କରି ପଠେଇଛନ୍ତି। ଏଇଟା ପୁଣି ଥରେ ତାକୁ କେମିତି ରିଭାଇଭ୍ କରାଯିବ, ଅମିତ ଶାହକୁ ଭେଟିକିନା ବି ପଦକ୍ଷେପ ଆଗ ନେବାକୁ ପଡ଼ିବ, କାରଣ ଅମିତ ଶାହ ଯେଉଁ ଗୃହମନ୍ତ୍ରୀ ଅଛନ୍ତି ତାଙ୍କ ହାତରେ ଅଛି। ଅନ୍ୟ ରାଜ୍ୟମାନଙ୍କୁ ତାଙ୍କେ ଦେଉଛନ୍ତି। ଏବେ ଓଡ଼ିଶାର ଝଡ଼ିଆମାନେ ଆଙ୍କେ ବହୁତ ଯୋଗ୍ୟତା ଲୋକ, ଆଙ୍କେ ଆଦିବାସୀ ମାନ୍ୟତା ପାଇବାଟା ବହୁତ ଆବଶ୍ୟକତା ଅଛି। ଏଇଟା ଆମେ ନିଶ୍ଚିତ ଭାବରେ ଲଢ଼ିବୁ, ଆଉ ଯେତେ ପର୍ଯ୍ୟନ୍ତ ହେବେନି ଏ ଲଢ଼େଇ ଜାରି ରହିବ।
ଅନ୍ୟପଟରେ ଆଦିବାସୀ ବ୍ୟାପାର କେନ୍ଦ୍ର ରାଜ୍ୟ ମନ୍ତ୍ରୀ ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଖଡ଼ିଆମାନଙ୍କର କେସ୍ରେ ଆକ୍ଚୁଆଲି ଯେହେତୁ ମୋ ନଜରକୁ ଆସିନଥିଲା, ଆପଣମାନେ ମୋର ନଜରକୁ ଏଇଟା ଆଣିଲେ ନିଶ୍ଚିତ ଭାବରେ ମୁଁ ମୋର ବିଭାଗୀୟ ଅଧିକାରୀମାନଙ୍କୁ ସେଇଟା ଡାକିକିରି ପଚାରିବି ଏବଂ କ'ଣ ହେଇଛି ଡିଟେଲ୍ ମୋତେ ସେମାନେ ଦେଲା ପରେ ଯଦି କେଉଁଠି ଅଟକିକିରି ଅଛି, କେଉଁ ସ୍ତରରେ ଅଟକିଛି, ଆମର RGI ପାଖରେ ଅଟକିଲା କି ଆମ ଡିପାର୍ଟମେଣ୍ଟରେ ଅଟକିଲା କି କ୍ୟାବିନେଟ୍ରେ ସେଇଟା ମଞ୍ଜୁର ହେଇପାରିନି, ଆମେ ତାକୁ ନିଶ୍ଚିତ ଭାବରେ ଯଦି ସବୁ ପ୍ରକାର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରିଥିବେ, ତାଙ୍କୁ ଆମେ ଘୋଷଣା କରିବାରେ ବା ନୋଟିଫିକେସନ୍ କରିବାରେ କିଛି ଅସୁବିଧା ନାହିଁ।
ଭୂବନ୍ଦୋବସ୍ତ ସମୟରେ ଭୁଲ ଯୋଗୁଁ ହଜାର ହଜାର ଝୋଡ଼ିଆଙ୍କ ଜୀବନ ଓ ଜୀବିକା ଉପରେ ପ୍ରଭାବିତ ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାର ଝୋଡ଼ିଆଙ୍କୁ ଆଦିବାସୀଙ୍କ ସମସ୍ୟା ହୃଦୟଙ୍ଗମ କରି କେବେ ସେମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।